ପତ୍ନୀ, ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ। 3 ଦିନ ବିତିଲାଣି, ହେଲେ ନିଖୋଜ ଯୁବକଙ୍କ କୌଣସି ପତ୍ତା ମିଳୁନି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଧୀନ ଶିବନ୍ତପୁର ପଞ୍ଚାୟତ ବାଡରାଙ୍ଗି ଅଞ୍ଚଳର ଯୁବକ ପପୁନି ସାମଲ ବ୍ୟାଙ୍କରୁ ଟଙ୍କା ଉଠାଇ ନିଖୋଜ ହୋଇଯାଇଛନ୍ତି। ବ୍ୟାଙ୍କରୁ ଆସିବା ପରେ ପପୁନି ନିକଟସ୍ଥ କନ୍ଥ୍ରିଆ ଗଣ ଛକରେ ଏକ ପାନ ଦୋକାନକୁ ଆସିଥିଲେ। ସେହି ପାନ ଦୋକାନଠାରୁ ସେ ନିଖୋଜ ଅଛନ୍ତି। ଏନେଇ ପରିବାର ପକ୍ଷରୁ କୁଆଖିଆ ଥାନାରେ ଅଭିଯୋଗ ହୋଇଛି। ହେଲେ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ପୋଲିସ ପକ୍ଷରୁ କୌଣସି ପଦକ୍ଷେପ ନେଇନଥିବାରୁ ପରିବାର ପକ୍ଷରୁ ଅଭିଯୋଗ ଆସିଛି। ତେବେ ଏହାକୁ ନେଇ ପରିବାର ଏବଂ ଗ୍ରାମବାସୀମାନେ ଟାୟାର ଜାଳି ଜେନାପୁର ଜବାର ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ଜେନାପୁର ପୋଲିସ ପହଞ୍ଚିବା ପରେ ରାସ୍ତାରୋକ ହଟିଥିଲା।
ସାର୍, ଆମେ କ'ଣ ତ ମୋତେ ପହରଦିନ 10ଟା ବେଳେ କହିକି ଆସିଲେ, ମୁଁ ଯାଉଛି ବ୍ୟାଙ୍କ ଯିବି, ସେଠି ଗୋଟେ ପଇସା ଫିକ୍ସ ମାରିଥିଲେ। ସେ ପଇସାଟାକୁ ଉଠେଇକି ଗାଡ଼ି କିସ୍ତି ସୁଝିକି ଆସିଥାନ୍ତେ। ଗାଡ଼ି କାଗଜପତ୍ର ସବୁ ଆଣି ଉଣାଇକି 10:30 ଭିତରେ ଆସିଛନ୍ତି ଘରୁ ବାହାରିକି। ଆସିକି ଆମେ କ'ଣ ତ ଫୋନ୍ ଲଗେଇଲା ବେଳକୁ ଗୋଟେ ପରଠାରୁ ଫୋନ୍ ଖାଲି ସୁଇଚ୍ ଅଫ୍ ଦେଖେଇଲା। ତାପରେ କାଲି ସକାଳୁକୁ ଆମେ କ'ଣ ତ ଖୋଜାଖୋଜି କଲା ଭିତରେ କ'ଣ ତ ଆସିକି ଦେଖିଲୁ ଏଇ ଦୋକାନ ପାଖରେ, ପାଖ ଦୋକାନ ପାଖରେ ଗାଡ଼ି ଥୁଆ ହେଇଛି, ଗାଡ଼ିରେ ବି ଚାବି ଲାଗିଛି। ଆଉ ସେ ଦୋକାନ ଭାଇକି ପଚାରିଲୁ, ସେ ଦୋକାନ ଭାଇ କହୁଛନ୍ତି କୁଆଡ଼େ ଯାଇଛନ୍ତି ଆମେ ଆଉ ଜାଣିନୁ। କ'ଣ ସନ୍ଦେହ କରିବୁ ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ। ପୋଲିସ ତ ହେଇ ସାର୍ ଆପଣ କ'ଣ ତ ତାଙ୍କୁ ନେଇକି ଯାଇଛନ୍ତି ସେ ଦୋକାନ କି, ଏପର୍ଯ୍ୟନ୍ତ କିଛି ବି କ'ଣ ତ ଆକ୍ସନ୍ ନେଇନାହାନ୍ତି।
ସାର୍, ଆମେ ନ୍ୟାୟ ଚାହୁଁଛୁ, ଆଉ କଣ ଚାହୁଁଛୁ? ଆଉ କଣ ଚାହୁଁଛୁ?
ଛୋଟ ଛୁଆଟା, 4-5 ମାସର ଝିଅଟେ, 4-5 ମାସର ଝିଅଟେ ମୋର।
ସେ ହେଉଛି 10ଟା ବେଳେ ଘରୁ ବାହାରିଲା କାଲି ସାବିତ୍ରୀ ସୋମବାର ଦିନ। ସୋମବାର 10ଟା ବେଳେ ଘରୁ ବାହାରିଲା। ଘରୁ ବାହାରି ବ୍ୟାଙ୍କ ଗଲା, ବ୍ୟାଙ୍କ ତାର ପଇସା ଉଠେଇଲା କି କ'ଣ କଲା, ସେ ଆଉ ଘରକୁ ଗଲା ନାହିଁ। ଘରକୁ ନ ଯିବା ଅବସ୍ଥାରେ ତାର 11ଟା ବେଳେ ଆସିକି ଏଠି ପହଞ୍ଚିଲା କଣ୍ଠିଆଗଡ଼ ଛକରେ। କଣ୍ଠିଆଗଡ଼ ଛକରେ ପହଞ୍ଚିକି ଇଏ ପାନ ଦୋକାନ ତାର ବସା ଉଠା କଲା, ସଫଲ ଖାଇଲା, ଥଣ୍ଡା ପିଇଲା। ଇଏ ପାନ ଦୋକାନୀ ତା ଗାଡ଼ି ନେଇକି ଗଲା ଝାଡ଼ା। ଝାଡ଼ା ଗଲା କି କୁଆଡ଼େ ଗଲା ସେ ତାର ଜାଣିନାହିଁ। ଗାଡ଼ି ଆଣିକି ଘଣ୍ଟେ ବାଦ ଗାଡ଼ି ହେଉଛି ଥୋଇଲା। ଥୋଇକି ପୁଣି ସେ ପପୁ, ଆମର ଯେ ପପୁନା ଯିଏ, ସେ ତାର 5ଟା ପର୍ଯ୍ୟନ୍ତ ଏଇ ଦୋକାନ କତିରେ ବଇଛି। ସେ ଯେଉଁ ପାନ ଦୋକାନୀ ବି ଅଛି, ଆମ ଗାଁ ଛୁଆ ହେଇଥିଲେ ଦେଖିଲେ କି କହିଲେ, ପପୁନି କୋଉଠି ବଇଛୁ? କହିଲେ ହଁ, ମୁଁ ଟିକେ ବଇଛି ଏଠି। ତା ବାଦ ହେଉଛି 7ଟା ବେଳକୁ ଆଉ ଯଦି ପପୁନି ନ ଗଲା, ଫୋନ୍ କଲା ବେଳକୁ ପପୁନାର ସୁଇଚ୍ ଅଫ୍। ତା ବାଦେ ସେଠୁ ଆମର ଖୋଜା ନଡ଼ା ଚାଲିଲା। ଚାଲିଲା ଭିତରେ ସେଠୁ ସକାଳୁ ଆମ ଗାଁ ଛୁଆ ଆସିକି ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି। ତାକୁ ପଚରା ହେଲା, ଗାଡ଼ି ଏଠି ଥୁଆ ହେଇଛି, ପପୁନି ଗାଡ଼ି? ହେଲା, ପପୁନି କୁଆଡ଼େ ଯାଇଛି ମୁଁ ଦେଖିନାହିଁ। ଆଉ ମୋଠୁ ସଫଲ ନେଲା, ମୁଁ ତା ଭିତରେ ପଇସା ମାଗିନି। ଆଉ କହିଲା ହଁ, ମୁଁ ଦେଉଛି ଟିକେ ଛାଡ଼ି ପଇସା। ସେ କହୁଥିଲା 1,40,000। ତା ବାଦେ ଏଠୁ ସଫଲ ଫଫଲ ଖାଇସାରିକି ପୁଣି 5:30 6ଟା ଟାଇମ୍ ହେଲା। ତା ଘଣ୍ଟେ 2 ଘଣ୍ଟା ବାଦେ ଗାଡ଼ି ଚାବି ଗାଡ଼ି ତା କତିରେ ରହିଲା। ସକାଳୁ ଆମ ଗାଁ ଛୁଆ ପହଞ୍ଚିଲେ। ଯେତେବେଳେ ପହଞ୍ଚିବା ଅବସ୍ଥାରେ କିଏ କହିଲେ, ପପୁନି ଗାଡ଼ି କ'ଣ ଏଠି ଥୁଆ ହେଇଛି? କହିଲେ ପପୁନି କୁଆଡ଼େ ଯାଇଛି ମୁଁ ଆଉ ଦେଖିନାହିଁ। କିନ୍ତୁ ଚାବି ଗାଡ଼ି? କହିଲେ ଚାବି ଗାଡ଼ି ହେଇଠି ପଡ଼ିଛି। ଚାବି ଗାଡ଼ି ଦେଖିଲା ବେଳକୁ ପୁଣି କାଲି ଥାନା ବାଲା କାଲି ଯେତେବେଳେ ଆଇଲେ, ଥାନା ହେଉଛି ଚାବି ଗାଡ଼ି ବାହାରିଲା ଡ୍ରରୁ। ଥାନା ବାଲା ପଚାରିଲା କି ଚାବି ଗାଡ଼ି କ'ଣ ତୋ ଡ୍ରରୁ ବାହାରିଲାଣି? ତୁ ବାଇକ୍ କହୁଛୁ ଚାବି ଗାଡ଼ି ମୁଁ ଦେଖିନାହିଁ, କେଉଁଠି ପଡ଼ିଛି କ'ଣ କରିଛି? ସନ୍ଦେହ କରୁଛୁ ଆମେ ସେ ପାନ ଦୋକାନୀ ସନ୍ଦେହ ପୁରା ଫୁଲ ଦମର କରୁଛୁ। ଆଉ ସେ ଛୁଆକୁ ତାର କେଉଁଠି ରଖୁ ନହେଲେ କେଉଁଠି ମାରୁ କ'ଣ କରୁ ସେ ଜାଣିଥିବ। ଆଉ ପୋଲିସ ବାଲା କହୁଛନ୍ତି, ଆଉ ପୋଲିସ ବାଲା ଆମେ ଯାଇଥିଲୁ, କାଲି ଯାଇଥିଲୁ, ପହରଦିନ ଯାଇଥିଲୁ, ଆକ୍ସନ ବା ନେଇଥିଲେ ତ କାମ ସରନ୍ତାନି। ତାହେଲେ ଧୀରେ ଧୀରେ କହୁଛନ୍ତି ହଁ ବୁଝିମୁ, ହଁ ବୁଝିମୁ। ଅପରାଧ କରିଛୁ, ଆମର ଠିକ ନିଆଇ ଦରକାର, ଛୁଆ ଦରକାର।
ଶ୍ରୀବନ୍ତପୁର ପଞ୍ଚାୟତର ବାଲାଙ୍ଗୀ ଗ୍ରାମର ସାର୍ ସୋମବାର ଦିନ ସାବିତ୍ରୀ ଓଷା ଦିନ ଗୋଟେ ପିଲା ସାର୍, ଆମରି ଗାଁର ମୋ ପିଇସାଙ୍କ ପୁଅ, ଏଇଠି ସାର୍ ଆସି ଦୋକାନରେ 5:30 ବେଳେ ମୁଁ ଦେଖିଥିଲି ସାର୍, ଏଇଠି ଗୋଟେ ବସିଥିଲା। ଏଇ ଯେଉଁ ଦୋକାନ ସାର୍ ସାମ୍ନାରେ ଦୋକାନ ଅଛି, ସେ ଦୋକାନୀ ବାଲା ସାର୍ ତା ବାଇକ୍ଟା ଧରିକି ସାର୍ ଯାଇଥିଲା ତେଜରାତି ଦୋକାନ ପାଇଁ। ତେଜରାତି ଦୋକାନ କତିରୁ ଆସିକି ତାପରେ ଗଲା ଲାଟ୍ରିନ୍ ପାଇଁ, ତା ଗାଡ଼ି ନେଇଗଲା। ତାପରେ ମୁଁ ଆସିଲା ବେଳେ ମୁଁ ବି ଯାଇଥିଲି ସାର୍, ପୋଲ ତଳକୁ ଯାଇଥିଲି। ମୁଁ ପୋଲ ତଳକୁ ଆସିଲା ବେଳକୁ ପିଇସାଙ୍କ ପୁଅ ଏଇଠି ସାର୍ ବସିଛି, ବଢ଼ିଆ ସେ ବସିଛି। ତାପରେ ସାର୍ ବସିଲା ପରେ ତାକୁ ଆସି ଗାଡ଼ିଟା ଦେଲା ପରେ ତାପରେ ସେ ସନ୍ଧ୍ୟାବେଳ ଠାରୁ କୁଆଡ଼େ ଗାୟବ ହେଇଯାଇଛି। ତାକୁ ଆଉ ସାର୍ ଆମେ ଆଉ ଖୋଜି ଖୋଜି ଆମେ ମିଳୁନୁ। ତାପରେ ସେ ଥାନାରେ ଆମେ କମ୍ପ୍ଲେନ୍ ଦେଲା ପରେ ଥାନା ବାଲା ଆସିଥିଲେ। ଆସିକି ସେ ପିଲା କୁଆଖିଆ ଥାନା ଆମର କମ୍ପ୍ଲେନ୍ ଦେଲା ପରେ ସାର୍ କୁଆଖିଆ ଥାନା ବାଲା ଆସିକି ସେ ପିଲାକୁ ସାର୍ ଉଠେଇଛନ୍ତି। କିନ୍ତୁ ସାର୍ ସେ ପିଲାକୁ ଆକ୍ସନ୍ ରିଆକ୍ସନ୍ କିଛି ଏପର୍ଯ୍ୟନ୍ତ ନାହିଁ। 2 ଦିନ ହେଇଗଲାଣି ସାର୍, 3 ଦିନ ହେଇଗଲାଣି ଆଜିକୁ ଲଗେଇକି ସାର୍। ଏବେ ରିସେଣ୍ଟ ଆଉ 22 ବର୍ଷ ରିସେଣ୍ଟ ଏବେ ମ୍ୟାରେଜ୍ କରୁଥିଲା ସାର୍, 4 ମାସର ଗୋଟେ ଛୁଆଟେ, ଗୋଟେ ଛୋଟ ପିଲା, ତା ସ୍ତ୍ରୀ ସାର୍ ଏଇଠି ବସିଛନ୍ତି। କିଛି ଆକ୍ସନ୍ ରିଆକ୍ସନ୍ ନାହିଁ ସାର୍ ମାନେ ପ୍ରଶାସନ ତରଫରୁ। ସେଥିପାଇଁ ସାର୍ ଆମେ ଏଇଠି ଷ୍ଟ୍ରାଇକ୍ ସାର୍। ତ କିଛି ଜାଣିପାରୁନୁ, ଭାବୁଛୁ ସେ ତାର ଦୁଇ ତିନିଟା ସାଙ୍ଗ କିଏ ସେ, ଆମେ ଶୁଣିବା ପାଇଛୁ କି ସେ ଯାଇଥିଲା ବ୍ୟାଙ୍କକୁ ଯାଇକି 1,30,000 ଟଙ୍କା ଉଠେଇଛି ସେଦିନ। ଉଠେଇ ସାରିଲା ପରେ ଆସିଛି, ଆସିକି ଏଇଠି ବସିଛି, ଘରକୁ ଯାଇନି, ଏଇଠି ବସିଛି। ତାପରେ ତା ସାଙ୍ଗମାନେ ଦୁଇ ଚାରି ଜଣ କିଏ ସାଙ୍ଗ।
ତାକୁ ସେଇଠୁ ତା ସାଙ୍ଗ ହେଇକି କୁଆଡ଼େ ଯାଇଛନ୍ତି, ତା ଗାଡ଼ିକୁ ଏଇଠି ଥୋଇ ଦେଇଛନ୍ତି, ତା ସାଙ୍ଗ ହେଇକି କୁଆଡ଼େ ଯାଇଛନ୍ତି। ସେ ସାଙ୍ଗମାନେ ଅଛନ୍ତି, କିନ୍ତୁ ସେ ପିଲାକୁ କୁଆଡ଼େ ଗାୟବ କରିଦେଇଛନ୍ତି। କିଛି ଆକ୍ସନ୍ ନାହିଁ। ଥାନାବାଲା ନେଇକି ତାକୁ ବସେଇଛନ୍ତି, ପଚରା ଉଚରା କରୁଛନ୍ତି, କହୁଛନ୍ତି ଥାନାବାଲାଙ୍କ ଅନ୍ତରୁ ତ ରିପ୍ଲାଏ କିଛି ଆସିନି ଏପର୍ଯ୍ୟନ୍ତ ସାର୍। ନିହାତି ସାର୍, ସୂଚନା ପାଇଲୁ କି ସାର୍ କିଛି ଏପର୍ଯ୍ୟନ୍ତ ସୂଚନା ସାର୍ ତ ଏପର୍ଯ୍ୟନ୍ତ କ୍ଲିୟର କିଛି କରିନାହାନ୍ତି। ସେ ପିଲାକୁ ନେଇ ପଚରା ଉଚରା କରୁଛନ୍ତି କି ମୁଁ ଯେତେବେଳେ ଥାନାବାଲାଙ୍କୁ ପଚାରିଲି, ଥାନାବାଲା କହିଲେ ଆମେ ପଚରା ଉଚରା କରୁଛୁ, ଇନକ୍ୱାରି ଚାଲିଛି, ଏତିକି ସାର୍ କହିଛନ୍ତି। ଆଉ ରିପ୍ଲାଏ କିଛି ଆଉ ତାଙ୍କର ଇମିଡ଼ିଏଟ୍ ମାନେ ଇମ୍ପୋର୍ଟାଣ୍ଟ ରିପ୍ଲାଏ କିଛି।
ଏବେ ପିଲାଟା ନିଖୋଜ ଅଛି?
ନିହାତି ସାର୍, ନିଖୋଜ ଅଛି ସାର୍। 22 ତାରିଖରୁ ସାର୍ ନିଖୋଜ ଅଛି, ସୋମବାର ଠାରୁ ସାର୍। ଯେଉଁ ପର୍ଯ୍ୟନ୍ତ ସାର୍ ପ୍ରଶାସନ ତରଫରୁ ସମାଧାନ କିଛି ହେଇନି ସାର୍, ସେ ପର୍ଯ୍ୟନ୍ତ, ନ୍ୟାୟ ନ ପାଇଲା ପର୍ଯ୍ୟନ୍ତ ସାର୍ ଆମେ ବସିବୁ ସାର୍। ଏଇନା ଗୋଟେ ନିରୀହ ଜୀବନ ସାର୍। ସେ ସାର୍ ପ୍ରଶାସନ କେହି ଆସିନାହାନ୍ତି। ତାଙ୍କର କୁଆଡ଼େ ଗୋଟେ କୋଉଠି ମିଟିଂ ଫିଟିଂ ହେଉଛି, ମିଟିଂ ଆଟେଣ୍ଡ କରୁଛନ୍ତି। ଆମେ ସକାଳୁ ଫୋନ୍ କରି କରିକା ଏଠି ସାର୍ ଆମେ ଇଏ କରିକି ସେ ପର୍ଯ୍ୟନ୍ତ ପ୍ରଶାସନର ଦେଖା ଦର୍ଶନ ନାହିଁ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।